ଆମ ହିନ୍ଦୁ ଧର୍ମରେ ଗୋଟିଏ ପତ୍ନୀ ରଖିବାର ପରମ୍ପରା ରହିଛି। ସେହିଭଳି ଦୁନିଆର ଅନେକ ଅନେକ ଧର୍ମରେ ବିଭିନ୍ନ ପ୍ରକାର ରୀତିନୀତି ପାଳନ ହେଉଥିବାର ଦେଖାଯାଏ। ହେଲେ ଆଜିର ଏହି ଭିଡ଼ିଓରେ ଆମେ ଏମିତି 5ଟି ଲୋକଙ୍କ ବିଷୟରେ କହିବୁ, ଯେଉଁମାନେ ଏହି ଧର୍ମର ନିୟମଠାରୁ ବହୁତ ଆଗକୁ ଚାଲି ଯାଇଛନ୍ତି। ନମ୍ବର 5, ସାଲେ ଅଲ ସାୟେରୀ, ସାଉଦି ଆରବ। ଏହି 58 ବର୍ଷର ବେପାରୀଙ୍କର 58 ଜଣ ପତ୍ନୀ ଅଛନ୍ତି। ହେଲେ ଏମାନଙ୍କ ମଧ୍ୟରୁ ଅନେକ ପତ୍ନୀଙ୍କ ନାମ ବି ତାଙ୍କୁ ଜଣା ନାହିଁ। ତାଙ୍କର 10 ଜଣ ପୁଅ ଓ 22ରୁ 28 ଜଣ ଝିଅ ମଧ୍ୟ ଅଛନ୍ତି। ତାଙ୍କର ଏପର୍ଯ୍ୟନ୍ତ ହୋଇଥିବା ସମସ୍ତ ବାହାଘରର ଖର୍ଚ୍ଚ ପାଖାପାଖି 12 କୋଟି ଟଙ୍କା ହେବ। ସେ ଇସଲାମ ଧର୍ମାବଲମ୍ବୀ ଅଟନ୍ତି। କୁହାଯାଏ ଯେ ଇସଲାମ ଧର୍ମର ଲୋକ ଏକା ସାଥିରେ 4ଟି ପତ୍ନୀ ରଖିପାରିବେ। ହେଲେ ସାଲେ ଅଲ ସାୟରୀଙ୍କର ପ୍ରଥମ 3ଟି ପତ୍ନୀ ପରମାନେଣ୍ଟ ଅଟନ୍ତି, ଯିଏକି ତାଙ୍କ ସହ ଦୀର୍ଘ 20 ବର୍ଷ ହେବ ରହି ଆସୁଛନ୍ତି। କିନ୍ତୁ ସେ ତାଙ୍କ ଚତୁର୍ଥ ପତ୍ନୀକୁ ବାରମ୍ବାର ବଦଳାଇଥାନ୍ତି। ଚତୁର୍ଥ ପତ୍ନୀଙ୍କୁ ବିବାହ କରିବାର କିଛି ମାସ ପରେ ତାଙ୍କୁ ବଦଳାଇ ଦେଇଥାନ୍ତି। ସବୁଠୁ ମଜାଦାର କଥା ହେଲା, ଦିନେ ତାଙ୍କର ଏକ ପୁତ୍ର ନିଜ ଘର ବାହାରେ ବାଣ ଫୁଟୁଥିବାର ଦେଖିଲା। ବାଣ ଫୁଟୁଥିବାର କାରଣ ଯେତେବେଳେ ମାଙ୍କୁ ପଚାରିଲା, ମା ହସିକରି କହିଲେ, ବାପାଙ୍କର ଆଉ ଏକ ବାହାଘର ହେଉଛି। Number 4, Winston Blackmore, Canada. Winston ମଧ୍ୟ ଅଧିକ ବିବାହ କରିଥିବା କାରଣରୁ ସାରା ବିଶ୍ୱରେ ପ୍ରସିଦ୍ଧ ଅଟନ୍ତି। 59 ବର୍ଷର ଏହି ଲୋକ ନୂଆ ବିବାହ କରିବାକୁ କେବେ ବି ଲାଜ କରନ୍ତି ନାହିଁ। ଏପର୍ଯ୍ୟନ୍ତ ସେ ଗୋଟିଏ ଚର୍ଚ୍ଚରେ 27ଟି ବିବାହ କରିସାରିଛନ୍ତି ଓ ତାଙ୍କର 145ଟି ସନ୍ତାନ ମଧ୍ୟ ଅଛନ୍ତି। ହେଲେ ଏବେ କାନାଡା ସରକାର ୱିନଷ୍ଟନଙ୍କ ଉପରେ ଆଇନ ଅନୁସାରେ ବିବାହ ପ୍ରତିବନ୍ଧକ ଲଗାଇ ଦେଇଛନ୍ତି। ନିକଟରେ ନିଆଯାଇଥିବା ଏକ ଇଣ୍ଟରଭ୍ୟୁରେ ୱିନଷ୍ଟନ କହିଥିଲେ, ସେ ଅନେକ ଗୁଡ଼ିଏ ବିବାହ କରିବା ସପକ୍ଷରେ କେବେ ରାଜି ନାହାନ୍ତି। ହେଲେ ଜଣା ନାହିଁ କାହିଁକି ସେ ଏତେ ସାରା ବିବାହ କରି ବସିଛନ୍ତି। Number 3, Jacob Zuma, South Africa. ଯେତେବେଳେ ଜଣେ ସାଧାରଣ ଲୋକ ବହୁତ ସାରା ବିବାହ କରେ ତ ଲୋକମାନେ ଏତେ ଧ୍ୟାନ ଦେଇନଥାନ୍ତି। ହେଲେ ଯେତେବେଳେ ଜଣେ ରାଷ୍ଟ୍ରପତି ଏମିତି କରନ୍ତି ତ ସେତେବେଳେ ସମସ୍ତଙ୍କ ଧ୍ୟାନ ଆକର୍ଷଣ କରିଥାନ୍ତି। ଆଜ୍ଞା ହଁ, ସାଉଥ ଆଫ୍ରିକାର ପୂର୍ବତନ ରାଷ୍ଟ୍ରପତି ଜାକବ ଜୁମା ଏ ପର୍ଯ୍ୟନ୍ତ 7ଟି ବିବାହ କରିସାରିଛନ୍ତି ଏବଂ ତାଙ୍କର ସପ୍ତମ ପତ୍ନୀ 24 ବର୍ଷୀୟ ନ୍ୟାନକାନିସୋ ଅଟନ୍ତି। ତାଙ୍କର ଏତେ ସାରା ପତ୍ନୀ ହୋଇଥିବାରୁ ପତ୍ନୀମାନଙ୍କ ମଧ୍ୟରୁ ଜଣେ ତାଙ୍କୁ ଖାଦ୍ୟରେ ବିଷ ଦେଇ ମାରିବା ପାଇଁ ପ୍ରୟାସ କରିଥିଲେ। ହେଲେ ଭଗବାନଙ୍କ କୃପାରୁ ସେ ବଞ୍ଚି ଯାଇଥିଲେ। Number 2, King Mswati third, Swaziland. King Mswati south ଆଫ୍ରିକାର ଶେଷ ଶାସକ ଥିଲେ, ଯିଏ ସ୍ୱାଜିଲାଣ୍ଡରେ ରାଜା ହୋଇ ରହିଥିଲେ। 50 ବର୍ଷୀୟ ଏହି ରାଜାଙ୍କର 14ଟି ପତ୍ନୀ ଥିଲେ। ସେହି 14 ଜଣଙ୍କ ମଧ୍ୟରୁ ସେ 3 ଜଣଙ୍କୁ ତଲାକ ଦେଇଥିଲେ। ତାଙ୍କର 24 ଜଣ ପିଲା ଏ ପର୍ଯ୍ୟନ୍ତ ମଧ୍ୟ ବଞ୍ଚି ରହିଛନ୍ତି। ତାଙ୍କର ଅଷ୍ଟମ ପତ୍ନୀ ସୁଇସାଇଡ୍ କରିଥିଲେ, କାରଣ ସେ ତାଙ୍କ ପତ୍ନୀଙ୍କ ଚରିତ୍ର ଉପରେ ସନ୍ଦେହ କରି ଚିନ୍ତାରେ ପଡ଼ିଯାଇଥିଲେ। ଚିନ୍ତା କରିବା କାରଣରୁ ସେ ଏମିତି ଏକ ଔଷଧ ସେବନ କରୁଥିଲେ, ଯାହା ତାଙ୍କ ମୃତ୍ୟୁର କାରଣ ହୋଇଥିଲା। ରାଜା ଏମସ୍ୱାତୀଙ୍କ ସର୍ବକନିଷ୍ଠ ପତ୍ନୀ 19 ବର୍ଷୀୟ ସେଫେଲ ମସ୍ୱାନା ଥିଲେ। ରାଜା ପ୍ରତିବର୍ଷ ନିଜ ପାଇଁ ଗୋଟିଏ ପତ୍ନୀ ଖୋଜି ଦେଉଥିଲେ। ଏହି ପରମ୍ପରା ସେ ତାଙ୍କ ପିତାଙ୍କଠାରୁ ପାଇଥିଲେ, ଯିଏକି 70ଟି ବିବାହ କରିଥିଲେ ଓ ତାଙ୍କର 240ଟି ସନ୍ତାନ ଥିଲେ। ନମ୍ବର 1, ଦୁନିଆର ସବୁଠୁ ବଡ଼ ପରିବାର ଆମ ଦେଶ ଭାରତରେ ରହିଛି। ଭାରତର ନର୍ଥ ଇଷ୍ଟରେ ବାସ କରୁଥିବା ଜଣେ ଲୋକର 39 ଜଣ ପତ୍ନୀ ରହିଛନ୍ତି, ଯାହାର 94ଟି ସନ୍ତାନ ଅଛନ୍ତି ଓ 33 ଜଣ ନାତି ନାତୁଣୀ ମଧ୍ୟ ଅଛନ୍ତି, ଯେଉଁମାନେ ଗୋଟିଏ ଛାତ ତଳେ ରହୁଛନ୍ତି। 4 ମହଲା ବିଶିଷ୍ଟ ଏକ ବଙ୍ଗଳାରେ ସମସ୍ତେ ଏକାଠି ରହୁଛନ୍ତି, ଯେଉଁଠି 100ରୁ ଅଧିକ ରୁମ୍ ମଧ୍ୟ ରହିଛି। ପରିବାରର ମୁଖ୍ୟ ଜିଓନା ଚୌନା କହନ୍ତି ଯେ ସେ ଏକ ବର୍ଷରେ 10ରୁ ଅଧିକ ବିବାହ କରିଥିଲେ। ପଡ଼ୋଶୀମାନେ କୁହନ୍ତି, ଜିଓନା ତାଙ୍କ ସହ ସବୁବେଳେ 7ରୁ 8 ପତ୍ନୀଙ୍କୁ ରଖୁଥିଲେ। ଏତେ ବଡ଼ ପରିବାରକୁ ସମ୍ଭାଳିବା କେତେ କଷ୍ଟସାଧ୍ୟ କାମ, ଆପଣମାନେ ଥରେ ଭାବି ଦେଖନ୍ତୁ। ଜିଓନା କୁହନ୍ତି ଯେ ସେ ଆଜି ମଧ୍ୟ ବିବାହ କରିବାକୁ ଚାହାନ୍ତି, ଯଦି ତାଙ୍କୁ କିଏ ସେଇଭଳି ଭଲ ପାତ୍ରଟିଏ ମିଳିବ। ଆପଣଙ୍କୁ ଏହା ଭିତରୁ ସବୁଠୁ କେଉଁ ଲୋକଙ୍କ କାହାଣୀ ଅଜବ ଲାଗିଲା, ମୋତେ କମେଣ୍ଟ କରି ଜଣାନ୍ତୁ। ଯଦି ଏହି ଭିଡ଼ିଓର ପାର୍ଟ 2 ଦରକାର ତ କମେଣ୍ଟରେ ପାର୍ଟ 2 ଲେଖନ୍ତୁ। ଯଦି ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗୁଛି ତ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ଏହି ଭିଡ଼ିଓକୁ ଦେଖିଥିବାରୁ ଧନ୍ୟବାଦ।